ଆୟୁଷ ଡାକ୍ତରଙ୍କ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ, ଗ୍ରାମାଞ୍ଚଳ ରୋଗୀ ହେଉଛନ୍ତି ହନ୍ତସନ୍ତ। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀ ଚିକିତ୍ସା ମିଳୁନି। ସୂଚନା ଅନୁସାରେ, ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଖପାଖ ତିନୋଟି ପଞ୍ଚାୟତର 15 ଖଣ୍ଡ ଗ୍ରାମର ଲୋକେମାନେ ଚିକିତ୍ସା ପାଇଁ ଆସୁଥିବା ସମୟରେ ଏବେ ଆୟୁଷ ଡାକ୍ତର ଆନ୍ଦୋଳନ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ଜଣ ଡାକ୍ତର ନିଯୁକ୍ତି ହୋଇଥିବା ଯୋଗୁଁ ବହୁ ଦୂରଦୂରାନ୍ତରୁ ରୋଗୀ ଚିକିତ୍ସା ନିମନ୍ତେ ଆସନ୍ତି। ଆଜି ଜଣେ ଆୟୁଷ ଡାକ୍ତରଙ୍କ ଓପିଡିରେ ଆସୁଥିବା ରୋଗୀଙ୍କୁ ହୋମିଓପାଥି ଚିକିତ୍ସା ପାଇଁ ଔଷଧ ପ୍ରଦାନ କରିଥିବା ବେଳେ ଏଲୋପାଥି ଚିକିତ୍ସା ପାଇଁ ମନା କରିଦେଇଥିଲେ।
ଦୀପିକା ସେନାପତି।
କ'ଣ ହେଇଥିଲା?
ଆଜି ମୋ ହାତ ଫୁଲିବାରୁ ମୁଁ ମେଡ଼ିକାଲ ଆସିଥିଲି। ଡକ୍ଟରଙ୍କୁ ଦେଖିଲି, ସେ ଦେଖିଲେ, ମାନେ ଟେଷ୍ଟ କଲେ, କିନ୍ତୁ କିଛି ମେଡ଼ିସିନ ଦେଲେନି। କାରଣ ମୋ ସାଙ୍ଗରେ ଯେଉଁ ଝିଅ ଆସିଥିଲା, ତାର ଦେଖିଲେ, ତାକୁ ମେଡ଼ିସିନ ଦେଲେ ହୋମିଓପାଥିର, ଆଉ ମୋର ଏଲୋପାଥି ମେଡ଼ିସିନ ଦରକାର, ସେ ସେଇଟା ମୋତେ ଦେଲେନି।
କ'ଣ ପାଇଁ ଦେଲେନି?
ତାଙ୍କର କ'ଣ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ସେ ଦେଲେନି। ଆମେ ଯଦି ଗାଁରେ ମେଡ଼ିକାଲ ହେଇକି ଆମକୁ କିଛି ଟ୍ରିଟମେଣ୍ଟ ମିଳିପାରୁନି, ତାହେଲେ ଆମେ କ'ଣ ହଇରାଣ ତ ହେଉଛୁ ଏମିତିରେ। ଆଗରୁ ସବୁ ମିଳୁଥିଲା ସୁବିଧା, ସବୁ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଥିଲା, ଏବେ କାହିଁ ଚାଲୁନି? ଆମକୁ ଟ୍ରିଟମେଣ୍ଟ ଦରକାର, ମେଡ଼ିସିନ ଦରକାର ଆମକୁ। ଆମ ଗାଁରେ ଯଦି ମେଡ଼ିସିନ ମେଡ଼ିକାଲ ହେଇକି ଯଦି ଆମେ ଯିମୁ ବାହାରକୁ, ତାହେଲେ ଲାଭ କ'ଣ, ଯଦି ହଇରାଣ ହେଇକି ଯିମୁ?
ଆଗରୁ ଏଠାକୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କୁ ଆୟୁଷ ଡାକ୍ତରମାନେ ଉତ୍ତମ ଚିକିତ୍ସା ପାଇଁ ଅନଲାଇନ୍ ମାଧ୍ୟମରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ଚିକିତ୍ସା ସୁବିଧା ମିଳୁଥିବା ବେଳେ ଆନ୍ଦୋଳନ ଯୋଗୁଁ ଏହା ବନ୍ଦ ରହିଛି। ତେଣୁ ବାଧ୍ୟ ହୋଇ ବହୁ ଗରିବ ରୋଗୀ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ଅଯଥା ଖର୍ଚ୍ଚାନ୍ତ ହୋଇ ହନ୍ତସନ୍ତ ହେଉଥିବାର ଅଭିଯୋଗ କରୁଛନ୍ତି। ଏ ବିଷୟରେ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଆଶୁତୋଷ ଜେନା କହିଛନ୍ତି, ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ୍ ଆହ୍ୱାନ କ୍ରମେ ଆୟୁଷ ଡାକ୍ତରମାନେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛୁ।
ଆପଣଙ୍କ ରୋଗୀ ଆସୁଛନ୍ତି, ଫେରିକି ଯାଉଛନ୍ତି, ଏହାର କାରଣ କ'ଣ ଆଜ୍ଞା?
କାରଣ ଦେଖନ୍ତୁ, ରୋଗୀଙ୍କୁ ଫେରାଇବା ଆମର ଇଣ୍ଟେନସନ୍ ନୁହେଁ। ରୋଗୀଙ୍କୁ ଆମେ ଦେଖୁଛୁ, କିନ୍ତୁ ଆଗରୁ କ'ଣ ହେଉଥିଲା, ଏଲୋପାଥି ସିଷ୍ଟମଟାକୁ ବି ଆମେ ମିଶିକି ଦେଖୁଥିଲୁ। କେତେ ଗୁଡ଼ିଏ ପ୍ରୋଗ୍ରାମ୍, ଯେମିତିକି ଆମର ଟେଲି କନସଲଟେସନ୍, ଏସବୁ କରୁଥିଲୁ। ଏବେ ଆମେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଅଛୁ। ସରକାରଙ୍କୁ ଡିମାଣ୍ଡ କରିଛୁ। ଆମର 14 ବର୍ଷ ହେଲାଣି ରେଗୁଲାରାଇଜେସନ୍ ହେଇପାରୁନି, ଯେଉଁଥିପାଇଁ କି ସରକାରଙ୍କୁ ଆମେ ନିବେଦନ କରିଛୁ ଏବଂ ଅପେକ୍ଷା କରିଛୁ ସରକାରଙ୍କର କ'ଣ କରୁଛନ୍ତି। ଆଉ ଟିଲ୍ that period ଆମେ ଏଇ ଆମ ଆୟୁଷ ଓପିଡ଼ିକୁ ଛାଡ଼ିକି ବାକି କାମ ଗୁଡ଼ା ଏବେ ବନ୍ଦ ରଖିଛୁ, ଯେମିତିକି ଟେଲିମେଡ଼ିସିନ୍ ହେଉ କିମ୍ବା ଇମର୍ଜେନ୍ସି ମ୍ୟାନେଜମେଣ୍ଟ ହେଉ। କେବଳ ସେଇ ପେସେଣ୍ଟ ମାନେ ବାଧ୍ୟ ହେଇକି ଫେରୁଛନ୍ତି। ବାକି ଅନ୍ୟ ପେସେଣ୍ଟମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ଆୟୁଷ ଟ୍ରିଟମେଣ୍ଟରେ ରହୁଛନ୍ତି, ତାଙ୍କୁ ଦେଖୁଛୁ।
ଆପଣ ଦାବି କ'ଣ କ'ଣ ରହିଛି?
ଦାବି କେବଳ ଗୋଟିଏ ଦାବି ରହିଛି। 14 ବର୍ଷ ହେଲାଣି କଣ୍ଟ୍ରାକ୍ଚୁଆଲ ଚାକିରି କରୁଛୁ, ରେଗୁଲାରାଇଜେସନ୍ କରିବା ପାଇଁ ସରକାରଙ୍କୁ ଦାବି କରୁଛୁ।
ମୁଁ doctor Sucharita Patnaik, AYUSH medical officer, Sainkur CHC.
ଆପଣ କିଛି କାର୍ଯ୍ୟ ବନ୍ଦ କରିଛନ୍ତି, କ'ଣ ପାଇଁ କହିବେ?
ଆକ୍ଚୁଆଲି ମୁଁ ଏଇଠି 2007ରୁ ଚାକିରି କଲିଣି, ମାନେ ଆୟୁଷ ଡିପାର୍ଟମେଣ୍ଟରେ। ମୁଁ କେବଳ ହୋମିଓପାଥି ହିଁ ଦେଖୁଛି। ତା ସହିତ ବି ମୁଁ ଇନଡୋର୍ ପେସେଣ୍ଟ, ଡେଲିଭରି ଏଗୁଡ଼ା ବି ମାନେ ଆସିଷ୍ଟ କରେ, ଯାଏ ଆଉ ଇଏ କରେ। କିନ୍ତୁ ଆମେ 14 ବର୍ଷ କାମ କରିବା ଭିତରେ ଆମକୁ ମାନେ ସରକାର ଏପର୍ଯ୍ୟନ୍ତ ମାନେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ବର୍ତ୍ତମାନ ଆମକୁ ସେଇ କଣ୍ଟ୍ରାକ୍ଚୁଆଲି ହିଁ ରଖିଛନ୍ତି। ଆମର ଗୋଟିଏ ଡିମାଣ୍ଡ ହେଉଛି, ଆମକୁ ରେଗୁଲାର କରାଯାଉ। ଆଉ କିଛି ଆମର କହିବାର ବି ନାହିଁ। ଆଉ ଯେତିକି ଆମର ବର୍ତ୍ତମାନ ମୁଁ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କରେ, ମାନେ ଧରନ୍ତୁ ଆପଣ ପ୍ରୋଗ୍ରାମ ବେସ୍ଡ କାମ କହିବାକୁ ଗଲେ, ସିଏଚସିରେ ତ ମୁଁ ହୋମିଓପାଥି ମେଡ଼ିସିନ ଦିଏ ସବୁ ପେସେଣ୍ଟକୁ। ପ୍ଲସ୍ ଆକ୍ଟିଭଲି ମ୍ୟାନେଜମେଣ୍ଟ ମାନେ ଆପଣଙ୍କର VHND ହେଲା, ଇମ୍ୟୁନାଇଜେସନ୍ ହେଲା, କୋଭିଡ଼, ପର୍ଟିକୁଲାର କୋଭିଡ଼ ଆସିବା ଦିନଠୁ ଆମେ କୋଭିଡ଼ କାମ ସହିତ ପୁରା ଜଡ଼ିତ। ମାନେ ଜଡ଼ିତ ମାନେ ଟେଷ୍ଟ କରିବାଠୁ, ମାନେ ଫିଲ୍ଡ ଲେବୁଲରେ ବୁଲେଇକି ଟେଷ୍ଟ ମାନେ ସାଙ୍ଗରେ କରିବାଠୁ ଭ୍ୟାକ୍ସିନେସନ୍, ଆଜି ଟିଲ୍ ଡେଟ୍, ମାନେ ଆମ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ବି ଆମେ ଭ୍ୟାକ୍ସିନେସନ୍ରେ ଆକ୍ଟିଭ ପାର୍ଟିସିପେଟ୍ ମୁଁ କରେ। କିନ୍ତୁ ଏବେ ମୁଁ ଏଇ 3 ଦିନ ହେଲା ଆମର ଷ୍ଟ୍ରାଇକ୍ ପରଠୁ ମୁଁ ଆଉ ସେଠିକୁ ଯାଉନି କି କରୁନି। ଏଇଆ ହେଉଛି ଆମର ମେନ୍ ଡିମାଣ୍ଡ ହେଲା, ଆମର ରେଗୁଲାରାଇଜେସନ୍ ଆମକୁ କରିଦିଅନ୍ତୁ ଯେମିତି ହେଲେ ବି।
ବିଗତ 14 ବର୍ଷ ଧରି ନିରନ୍ତର ସେବା ପ୍ରଦାନ କରିବା ପରେ ମଧ୍ୟ ଆମକୁ ନିୟମିତ କରିନାହାନ୍ତି। ନିଜସ୍ୱ ଓପିଡିକୁ ଛାଡ଼ି କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବାରୁ ରୋଗୀମାନେ ବହୁତ ହଇରାଣ ସମ୍ମୁଖୀନ ହୋଇଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ରେଳବାଇ ଜୋନ୍ର ପାସେଞ୍ଜର ସର୍ଭିସ କମିଟି ମେମ୍ବର୍ସ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ, ଶ୍ରୀ ଜୟନ୍ତ ଲାଲଜୀ, ଶ୍ରୀ ଗଣେଶ ଲାଲଜୀ ଆଜି ରାୟଗଡ଼ା ରେଳ ଷ୍ଟେସନ ପରିଦର୍ଶନରେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ କିଶୋର ପଣ୍ଡା, ଜିଲ୍ଲା ସ୍ଥାନୀୟ ନିମନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ନଗର ସଭାପତି ଶ୍ୟାମ କୁମାର ଦାସ, ଜିଲ୍ଲା ଉପସଭାପତି ଏମ୍ ଭେଙ୍କଟରାଓ, ନଗର ସାଧାରଣ ସମ୍ପାଦକ ଅଜୟ ଚୁଲେଟ, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ସଂଯୁକ୍ତା କାର୍ଡରାକା, ପ୍ରଶାନ୍ତ ପଟ୍ଟନାୟକ, ଏମ୍ ବିଦ୍ୟାସାଗର, ଜଗଦୀଶ ସୁନାରୀ ବିଜେପି ତରଫରୁ ସ୍ୱାଗତ କରିବା ସହ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ବିଭିନ୍ନ ଜନହିତକର ଯୋଜନା ପାଇଁ ପୋଷ୍ଟକାର୍ଡ ମାଧ୍ୟମରେ ଧନ୍ୟବାଦ ଜଣାଇଥିଲେ। Bureau report, Swastik news. ମେଟକ ରାଲି ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବନ୍ଧୁଗାଁ ବ୍ଲକଠାରେ ରହିଥିବା 13 ଗୋଟି ଗ୍ରାମ ପଞ୍ଚାୟତର 269 ଗାଁ ସାଥୀ ମେଟକ ଆଜି ବନ୍ଧୁଗାଁ ବ୍ଲକର ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ପାଦରେ ଚାଲି ଚାଲି ଅନେକ ପ୍ରକାରର ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟ ପରିସରକୁ ପହଞ୍ଚିଥିଲେ। ପରେ ବ୍ଲକ ଭିତରେ ପ୍ରବେଶ କରି କରୋନା କଟକଣା ମାନିବା ସହ ମାସ୍କର ବ୍ୟବହାର ଓ ଦୂରତାର ବଜାୟ ବ୍ୟବଧାନ ରଖି ଅତି କମ୍ରେ 30 ମିନିଟ୍ ଧରି ସ୍ଲୋଗାନ ଓ 13 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀ ମେଟ୍ମାନଙ୍କର କିଛି ସ୍ୱତନ୍ତ୍ର ନିବେଦନ। ଉକ୍ତ ବିଷୟକୁ ନେଇ ଏସ୍ଏଚ୍ଜିରୁ ମେଟ୍ ଚୟନ ଓ ସୁପରଭିଜନ ପ୍ରକ୍ରିୟା ପ୍ରତ୍ୟାହାର ବିପକ୍ଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ମିଳିଥିବା ରହିତା ଦେଶ ଷ୍ଟେ ଅର୍ଡର ଅନୁଯାୟୀ ଆଶାୟୀ ଗାଁ ସାଥୀ ହୃଦୟପୂର୍ଣ୍ଣ। ଆମ ରାଜ୍ୟ ପଞ୍ଚାୟତ ଓ ପାଣିଜଳ ବିଭାଗର ଓ ଏହାର ଏକାଧିକ ରିମାଇଣ୍ଡର ଅନୁଯାୟୀ ମାସିକ ସର୍ବନିମ୍ନ ଭାବରେ 10 ଦିନ, ବର୍ଷକୁ ଅନ୍ୟୁନ 100 ଦିନର ନିଶ୍ଚିତ କାର୍ଯ୍ୟ ସହିତ ଉଚିତ ପ୍ରାପ୍ୟ ପ୍ରଦାନ ଲାଗି ସ୍ପଷ୍ଟ କରାଯାଉ। ଏହି ପ୍ରକାର ଗାଁ ସାଥୀମାନଙ୍କୁ ଗାଁରମରେ ଚାଲିଥିବା ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ କରାଯାଇ ଆମକୁ ଦୈନିକ ଭାବରେ ଗାଁ ସାଥୀଙ୍କୁ ସ୍ଥାୟୀ ଭାବରେ ପ୍ରାପ୍ୟ ପ୍ରଦାନ କରାଯାଉ ଓ ଆମ ଗାଁ ସାଥୀମାନଙ୍କୁ ମାଷ୍ଟର ପ୍ରଶିକ୍ଷଣ ରୂପେ ପ୍ରଦାନ କରି ଖୁବ୍ ଶୀଘ୍ର ବ୍ଲକ ସ୍ତରରେ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ତାଲିମ ପରିଚୟ ପତ୍ର ଓ ତାଲିମ ପ୍ରାପ୍ତ ସାର୍ଟିଫିକେଟ୍ ବ୍ୟବସ୍ଥା କରିବାକୁ ଅନୁରୋଧ। ଆଜିର ଏହି ରାଲିରେ ବନ୍ଧୁଗାଁ ବ୍ଲକର ଗାଁ ସାଥୀ ସଭାପତି ଓ ରାଜ୍ୟ ସଦସ୍ୟ ମେମ୍ବର ଶ୍ରୀ ରାମସ୍ୱାମୀ ପିଡ଼ିକା, ବ୍ଲକ ସମ୍ପାଦକ ମାଲାନା ପିଡ଼ିକା, ଜଏଣ୍ଟ ସମ୍ପାଦକ ତ୍ରିନାଥ ମେଲେକାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ରାଲି କରିବା ସହ ବନ୍ଧୁଗାଁ ବ୍ଲକ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କୁ 7 ଗୋଟି ଦାବିକୁ ନେଇ ବ୍ଲକ ସମ୍ମୁଖରେ ଏକ ସ୍ମାରକପତ୍ର ପ୍ରଦାନ କରିବା ଅସହାୟ ବନ୍ଧୁଗାଁ ବ୍ଲକରେ ରହିଥିବା 13 ଗୋଟି ଗ୍ରାମ ପଞ୍ଚାୟତର 269 ଗ୍ରାମର ସମସ୍ତ ଗାଁ ସାଥୀ ମେଟଙ୍କ ସାମ୍ନାରେ ପ୍ରଦାନ ଓ ଆମର 7 ଗୋଟି ଦାବିକୁ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ବନ୍ଧୁଗାଁ ବ୍ଲକ ବିଡିଓକୁ ଦିଆଯାଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଭୟାରଣ୍ୟରେ ଗୃହପାଳିତ ପଶୁ ପକ୍ଷୀଙ୍କୁ ବନ ବିଭାଗ ପକ୍ଷରୁ ଟିକାକରଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କୋଟଗଡ଼ ଅଭୟାରଣ୍ୟ ଅଞ୍ଚଳରେ ବନ୍ୟଜନ୍ତୁ ଜନିତ ସଂକ୍ରମଣ ରୋକିବା ଲାଗି କୋଟଗଡ଼ ବନ ବିଭାଗ ପକ୍ଷରୁ ଗୃହପାଳିତ ପଶୁପକ୍ଷୀମାନଙ୍କୁ ସୋମବାର ମାଗଣାରେ ଟିକା ପ୍ରଦାନ କରାଯାଇଥିଲା। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ କୋଟଗଡ଼ ରେଞ୍ଜ ଅଫିସର କର୍ମକର୍ତ୍ତାଙ୍କ ଉଦ୍ୟମରେ ଏହି ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରି ଲାକେଡ଼ି, ରଡିଗୁମା, ଜରିଘାଟି ଆଦି ଅଭୟାରଣ୍ୟରେ ରହୁଥିବା ଲୋକମାନଙ୍କ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଟିକାକରଣ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବନପାଳ ପ୍ରଭାତ କୁମାର ଦୋରା, ବନରକ୍ଷୀ ଯୋଗେନ୍ଦ୍ର ଧାରୁଆ, ରାହୁଲ ଦିଗାଲ ପ୍ରମୁଖ ବହୁ ବନ କର୍ମଚାରୀ ଓ ବନ ସଂରକ୍ଷଣ ସମିତି ସଦସ୍ୟମାନେ ସହଯୋଗ କରିଥିଲେ। କୋଟଗଡ଼ ପ୍ରାଣୀ ଚିକିତ୍ସକ କର୍ମଚାରୀ ଏଲ୍ଆଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋଟଗଡ଼ ରେଞ୍ଜ କାର୍ଯ୍ୟାଳୟ କର୍ମକର୍ତ୍ତାଙ୍କ ନିଷ୍ଠା ଓ ଆନ୍ତରିକତା ଯୋଗୁଁ ଅଭୟାରଣ୍ୟ ଅଞ୍ଚଳରେ ଥିବା ବନ୍ୟଜନ୍ତୁମାନଙ୍କ ସୁରକ୍ଷା ସମ୍ଭବ ହେବା ସହ ଜଙ୍ଗଲ କ୍ଷୟ ରୋକାଯାଇପାରିଛି ବୋଲି ସ୍ଥାନୀୟ ଲୋକ, ପରିବେଶିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।